ଚାରିଦିନିଆ କୋରାପୁଟ ଜିଲ୍ଲା ଗସ୍ତରେ ରାଜ୍ୟପାଳ। କଫି ବୋର୍ଡ ବୁଲିଲେ ରାଜ୍ୟପାଳ। ଚାରିଦିନିଆ କୋରାପୁଟ ଜିଲ୍ଲା ଗସ୍ତରେ ମହାମହିମ ରାଜ୍ୟପାଳ ହରିବାବୁ କମ୍ଭମପାତି। ଜୟପୁର ବିମାନ ବନ୍ଦରରେ ଜିଲ୍ଲାପାଳ, ଡିଆଇଜି ପ୍ରଶାସନ ପକ୍ଷରୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। କୋରାପୁଟ କଫି ବୋର୍ଡ ବୁଲି ଦେଖିବା ସହ କଫି ଚାଷୀଙ୍କ ସହ ଆଲୋଚନା କରିଥିଲେ। ତେବେ କୋରାପୁଟ କଫି ଆନ୍ତର୍ଜାତୀୟ ସ୍ତରରେ ସ୍ୱତନ୍ତ୍ର ପରିଚୟ ପାଇଥିବା ବେଳେ କିଛି କଫି ଚାଷୀ ସରକାରୀ ଜମି ସହାୟତା ପାଇଁ ରାଜ୍ୟପାଳଙ୍କୁ ଅନୁରୋଧ କରିଥିଲେ। ଆଲୋଚନା ପରେ ରାଜ୍ୟପାଳ ମହୋଦୟ କୋରାପୁଟ କଫିର ମଜା ନେବା ସହ କଫି ବୋର୍ଡ ବୁଲି ଦେଖିଥିଲେ। ଜାତୀୟ ସ୍ତରରେ କଫିର ପରିଚୟ ବଢ଼ୁଥିବା ବେଳେ ଜିଲ୍ଲାରେ କଫି ଚାଷକୁ ନେଇ କିଛି ଅସନ୍ତୋଷ ପ୍ରକାଶ କରିଛନ୍ତି ମହାମହିମ ରାଜ୍ୟପାଳ। ସେପଟେ ରାଜ୍ୟପାଳଙ୍କୁ ଦେଖି ଚାଷୀ ଖୁସି ପ୍ରକାଶ କରିଥିବା ବେଳେ କଫି ଉଦ୍ୟୋଗୀ କହିଛନ୍ତି, କଫି ପ୍ଲାଣ୍ଟକୁ ନେଇ ସରକାର ନୂଆ ଯୋଜନା କରିବା ସହ ଟୁରିଜିମକୁ ନେଇ ପରୋକ୍ଷ ଭାବରେ ପ୍ରୋତ୍ସାହନ ଦେଇପାରିବେ। ସନ୍ଧ୍ୟାରେ ମହାମହିମ ଶାବର ଶ୍ରୀକ୍ଷେତ୍ର ଯାଇ ମହାପ୍ରଭୁ ଜଗନ୍ନାଥ ମନ୍ଦିର ଯାଇ ଦର୍ଶନ କରିବା କାର୍ଯ୍ୟକ୍ରମ ରହିଛି।
Koraput and Malkangiri districts for 4 days from today. Today I visited the coffee plantation of Coffee Board, where they are growing different types of coffee. Also, how they are processing the coffee seed and also how to brew the coffee. The entire process I could understand, and it is very nice effort on the part of Coffee Board. But only thing is, what I came to know that a lot of area is potential for coffee plantation in this area. But the area under cultivation now is very less. Therefore, I requested the district administration and also the Coffee Board to formulate how we can increase the area of coffee plantation in these districts. Taste अच्छा है, अरकू कॉफ़ी मुझे मालूम है। Yeah, farmers are also very much interested in taking up coffee plantation, but the land issues are there. As you all aware, this is a scheduled district, and government land cannot be given to others other than scheduled tribe people. Similarly, scheduled tribes cannot sell their land to others, only to scheduled tribes only. In view of this, only the private land can be encouraged by others. Therefore, I advise the district administration to map the private land available in Koraput district, which is suitable for coffee plantation, which can be considered by people from outside the state, inside the state, anywhere in India.
ମୁଁ ଉପେନ୍ଦ୍ର କୁମାର ଶାହ, ବରିଷ୍ଠ ସମ୍ପର୍କ ଅଧିକାରୀ, କଫି ବୋର୍ଡ, ଭାରତ ସରକାରରେ କାମ କରୁଛୁ କୋରାପୁଟରେ। ଆଉ ବର୍ତ୍ତମାନ ଅନରେବଲ୍ ଗଭର୍ଣ୍ଣର ଆସିଥିଲେ କଫି ବୋର୍ଡ କ୍ୟାମ୍ପସରେ। ସେ ଓଡ଼ିଶାର ଯେତେ କଫି ଏରିଆ ରହୁଛି, ସ୍ପେସିଫିକାଲି କୋରାପୁଟ ପାଇଁ କେମିତି ଅଧିକା କଫି ଚାଷ କରାଯାଇପାରେ, ଚାଷୀମାନେ କେଉଁ ଭାବରେ ଉପକୃତ ହେଇପାରିବେ, ସେ ଦିଗରେ ସେ ଗାଇଡ଼ଲାଇନ୍ସଟା ଇସ୍ୟୁ କଲେ ଆଣ୍ଡ କଫି ବୋର୍ଡକୁ ବି ଗାଇଡ଼ କଲେ କି we can work more closely with district administration ଆଉ ଯେମିତି ଯେଉଁ ଅସୁବିଧା ସେମାନେ ଫେସ୍ କରୁଛନ୍ତି, ସେଇଟା ଆଡ୍ରେସ୍ କରାଯାଉ। ମେଜର ଫୋକସ୍ ରହୁଛି, ଦେଖନ୍ତୁ, ଛାଇଟା ଅଧିକରୁ ଅଧିକ ଭାବରେ ଆମେ ଭଲ ଛାଇ କରାଯାଉ। ଛାଇ ହେଲେ ହିଁ କଫି ହେବ। ସୋ ଛାଇଟା ଠିକ୍ ହିସାବରେ ସବୁ ଏରିଆରେ କରାଯାଉ, ନମ୍ବର ୱାନ୍। ନମ୍ବର ଟୁ, ଯେଉଁଠି ଏକ୍ଜିଷ୍ଟିଂ କଫି ଅଛି, ସେଠି କ୍ୱାଲିଟି ଭଲ ଥାଉ। ଖାଲି କଫି କରିବାଟା ଗୋଟେ କଥା, କ୍ୱାଲିଟି କଫି କରିବାଟା that is very much important for this area. ଆମେ ସେଠି ଏବେ ପ୍ରୟାସରତ ଅଛୁ କେମିତି ଭଲ କଫି ଆସିବ। ଡେଫିନେଟଲି ଆପଣ ଯାଆନ୍ତୁ ଲମତାପୁଟରେ, ନନ୍ଦପୁରରେ, ଇଭେନ୍ ଏନଗୋ ଏରିଆ କିଛି ଅଛି ଯେଉଁଠି ବହୁତ ଭଲ ଭଲ ଚାଷୀମାନେ ଅଛନ୍ତି। କମ ଏରିଆରେ ବହୁତ ଭଲ କଫି ସେମାନେ ଆଦାୟ କରୁଛନ୍ତି। So definitely they are there. ଦେଖନ୍ତୁ, ଯେମିତି ମୁଁ ଏବେ କହିଲି, ଫାର୍ଷ୍ଟ କଫିର ଫାର୍ଷ୍ଟ ଷ୍ଟେପ୍ ରହୁଛି ଛାଇ। ଯେତେ ଅଧିକା ଛାଇ ଆମେ ପ୍ଲାଣ୍ଟିଂ ହେବ, ସେଇ ହିସାବରେ କଫିଟା ନିଆଯାଇପାରେ। କଫି ମ୍ୟାପରରେ ଏବେ ସେଇଟା ମ୍ୟାପିଂ କରାହେଉଛି। ବେଶୀ ସେମାନେ ଅଧିକା ଛାଇ ଉପରେ ଏବେ ଫୋକସ୍ କରୁଛି ଡିଷ୍ଟ୍ରିକ୍ଟ ପ୍ରଶାସନ, ଜିଲ୍ଲା ପ୍ରଶାସନ। ସେଇ ହିସାବରେ କଫିର କାମ ଆମେ ଆସନ୍ତା ବର୍ଷରେ ସେଟା ନିଆହେବ।
ଅନକାଟଲି କଦମଗୁଡ଼ା। ଅନକାଟଲି କଦମଗୁଡ଼ା ସନ୍ନ୍ୟାସ ସନ୍ତା।
କ'ଣ ଅସୁବିଧା କ'ଣ?
ଆଜ୍ଞା, ଆମକୁ ଏମିତି ଫାଡ଼ ଜଗାଇଲା, ଫାଡ଼ ଜଗାଇ ଦେଇକି ପଇସା ଦେଉନା ଆଜ୍ଞା। 2 ବର୍ଷ 6 ମାସ ହେଲା, ଆମର ପଇସା ଦେଏ ନାହିଁ।
ସେଟା ଆଜି ଦେବି କାଲି ଦେବି ବୋଲିକି କହିଲା। ଲେବର ଅଫିସ ଗଲି, ଗୋଟେ ଚାରି ପାଞ୍ଚ ଥର ଗଲି, ଏ କାଗଜଟା ଦେଲି, ଲେବର ସେ ଡକାଇଲା, ପଇସା ଦେବି ବୋଲି ସାଇନ୍ କଲା, ସେ ପଇସା ବି ଦେନା ଆମକୁ। ମାଛକୁଣ୍ଡ ଡକାଇଲା ତିନି ଥର, ମାଛକୁଣ୍ଡକୁ ଡକାଇକରି ପଇସା ଦେଏ ନାହିଁ।
କେତେ ପାଇବ?
ଲୋକେ 70,000 ଟଙ୍କା ପାଇବେ ଆଜ୍ଞା।
କେତେ ପାଇଛ?
ମୁଇଁ 30,000 ଖଣ୍ଡେ ପାଇଛି, ଆର୍ ବେଶୀ ନାହିଁ।
ଆଉ ବାକି ପଇସା କେବେ ମିଳିବ?
ସେଇଟା ତ ଆଜ୍ଞା ଦେ ନା ଆର୍ କି ସେ ଲୁକି ଆଗ ବୁଲିଲାନି, କିସ୍ କରିବୁ ଆର୍ ତାକୁ? ପଚାରିଲେ ବି ସେ କହୁନାହିଁ କି ଫୋନ୍ କଲେ ଫୋନ୍ ଉଠାଉନାହିଁ।
ତମେ ବର୍ଷରେ କ'ଣ କରୁଥିଲ?
ଆମେ 900 ଜଗିଥିଲୁ ଆଜ୍ଞା।
କେତେ ବର୍ଷ ଲାଗେ?
2 ବର୍ଷ 6 ମାସ ଜଗିଛି ମୁଁ।
କେତେ ପଇସା ପାଇନ? ରାଜ୍ୟପାଳ ଆସିଲେ, ଦେଖା କଲ କି?
ନାଇଁ, ଆଜି ଆସି ନାହିଁ, ଦେଖି ନାହିଁ ତାକୁ ଆକା।
ଆସିଲେ ତ?
ତମେ ଆସିଥିଲ କଣ ପାଇଁ? କଣ କହିବାକୁ ଆସିଥିଲ?
ଆମର କଫି ପ୍ଲାଣ୍ଟେସନ୍ ଅଛି ନାଇଁ କି, ଦିଆହେଇଛି, ସରକାର ଦିଆହେଇଛି। ସେଇଟା ଆମକୁ ଖାଟା ୱାର ଦରକାର, ଆରି କଫି ଚାରା ଦରକାର, ଆହୁରି ସିଲଭର ଫଲା ଦରକାର, ଆମକୁ ଲଗାଇବୁ ଆରି ଆମେ ସେଟା। ଏଇଟା ଏକା ଲେଖାଇ କରି ଆଣିଲି, ଜୟପଟନା ଲେଖାଇ କରି ଆଣିଲି।
କାହାକୁ ଦେବ ଲେଖିକି?
ମୁଇଁ ଗଭର୍ଣ୍ଣରକୁ ଦେବି ବୋଲି କରି। ଲୋକ ଆଜ୍ଞା ଏମିତି ବେଡ଼ି ହେଲେ ମୁଁ କେଉଁଠି ନେଇକି ଦେବି ଆର୍ ତାକୁ?
ତମେ କଥା ହେଇନା?
ହଁ, କଥା ହିଁ ନାହିଁ। ସେଟା ପାଇଁ ବୋଲିକରି ମୁଇଁ ହାତରେ ଧରିଛି ଆରି।
ଠିକ ଅଛି ନନା।
କୋରାପୁଟର ଅନିତା ଦାସଙ୍କ ରିପୋର୍ଟ, ପ୍ରମାଦ ଲାଇଭ୍।